ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମହିମା। କୁଜଙ୍ଗ ବାଲିତୁଠ ରାସ୍ତାର ଲୁଟ୍ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କଲା କୁଜଙ୍ଗ ପୋଲିସ।
କୁଜଙ୍ଗ ଥାନା ବାଲିତୁଠ ରାସ୍ତାରେ ଜଣେ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଲୁଟ୍ ଘଟଣାରେ ସଫଳତା ପାଇଛି କୁଜଙ୍ଗ ପୋଲିସ। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଅଞ୍ଚଳର ବୃନ୍ଦାବନ ଭୋଇ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକିଶୋର ଜେନା ଓ କୁଜଙ୍ଗ ନବାଡ଼ିଆ ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁ। ଗତ ମାସ 18 ତାରିଖରେ ଭାୟା ଫିନ୍ସର୍ଭେ ନାମକ ଏକ ଘରୋଇ ଫାଇନାନ୍ସ ସଂସ୍ଥାର କର୍ମଚାରୀ ସୁଦର୍ଶନ ଜେନା ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ବାଲିତୁଠ ରାସ୍ତାରେ ବନ୍ଧୁକ ଦେଖାଇ ତାଙ୍କଠାରୁ 84,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଯାହାର ତଦନ୍ତ କରି କୁଜଙ୍ଗ ପୋଲିସ ବିଭିନ୍ନ ସ୍ଥାନରୁ ଏହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତାଙ୍କଠାରୁ ନଗଦ 17,000 ଟଙ୍କା, 2ଟି ବାଇକ୍, 3ଟି ମୋବାଇଲ ଜବତ କରିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତିର୍ତ୍ତୋଲ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 18 ତାରିଖରେ ଆମର ଭାୟା ଫିନ୍ସର୍ଭ ପ୍ରାଇଭେଟ୍ ଲିମିଟେଡ୍ ନାମକ ଜଣେ ଘରୋଇ ଆମର ଫାଇନାନ୍ସ କମ୍ପାନୀର ଶ୍ରୀ ସୁଦର୍ଶନ ଜେନା ନାମକ ତାଙ୍କର ଜଣେ ଫିଲ୍ଡ ଅଫିସର ଆଉ ଆମର ଏରସମା କୁଜଙ୍ଗର ବିଭିନ୍ନ ସ୍ଥାନରୁ ତାଙ୍କର ଯେଉଁ ଗ୍ରୁପ୍ ଲୋନ୍ ସବୁ କିଛି ଟଙ୍କା କଲେକ୍ସନ୍ କରି ପ୍ରାୟ 84,000 ଟଙ୍କା ଧରି ସେ ଫେରୁଥିବା ସମୟରେ, ଚଟୁଆରୁ ସେ ରାହାମା ଫେରୁଥିବା ସମୟରେ ଆପଣଙ୍କର ତେନ୍ତୁଳିଆ ଏବଂ ବାଲିତୁଠ ରାସ୍ତାରେ ଏବଂ 3 ଜଣ ଯୁବକ ତାକୁ ଫଲୋ କରିଥିଲେ ଏବଂ ସେଠାରେ ତାକୁ ଗୋଟେ ପିସ୍ତଲ ଦେଖି ତାଠାରୁ 84,000 ଟଙ୍କା ସହ ବ୍ୟାଗ୍ ସହ ସେମାନଙ୍କୁ ଛଡ଼େଇ ନେଇଯାଇଥିଲେ। ଏ ବାବଦରେ ଏଇ କେସ୍ରେ ମଧ୍ୟ ଆଉ 2 ଜଣ ଯୁବକ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ତାକୁ ପଛରେ ସେମାନଙ୍କୁ ଇନଫର୍ମେସନ୍ ଦେଉଥିଲେ। ଏ ବାବଦରେ ଗୋଟେ କେସ୍ କରାଯାଇଛି। ଆମର କୁଜଙ୍ଗ ଥାନା କେସ୍ ନମ୍ବର 256/19 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 394 ଏବଂ 25, 27 ଆର୍ମସ ଆକ୍ଟରେ। ଏ ବାବଦରେ ଦୁଇ ଜଣ ଯେଉଁ 3 ଜଣ ଯୁବକ ଇନଭଲ୍ଭ ଥିଲେ, ସେମାନଙ୍କୁ ଗତକାଲି ଆରେଷ୍ଟ କରାଯାଇଛି। ସେମାନଙ୍କ ଠାରୁ ପ୍ରାୟ 17,000 ଟଙ୍କା, 3ଟି ମୋବାଇଲ ଫୋନ୍ ଏବଂ 2ଟି ମୋଟର ସାଇକେଲ ଜବତ କରାଯାଇଛି ଏବଂ ତଦନ୍ତ ଜାରି ରହିଛି। ଆଉ ଯେଉଁ 2 ଜଣ ଯୁବକ, ଯିଏକି ଜଗା ଏବଂ ଯାହା ଘର କି ଆପଣଙ୍କର ବାଲିଅନ୍ତା ଥାନା ଅଣ୍ଡରରେ ଏବଂ ଆଉ ଜଣେ କବି, ଯାହା ଘର ମଧ୍ୟ ତିର୍ତ୍ତୋଲ ଥାନା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ପୋଲିସ ତରଫରୁ ଖୋଜା ଚାଲିଛି ଏବଂ ସେମାନଙ୍କୁ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ।
ସାର୍, କୌଣସି ଆର୍ମ ଫାର୍ମ ଆଉ ମିଳିନି?
ଯେହେତୁ 2 ଜଣ ଯୁବକ ଆବସ୍କଣ୍ଡ କରି ଅଛନ୍ତି, ଆରେଷ୍ଟ ହେଇନାହାନ୍ତି, ତେଣୁକରି ଆର୍ମସ ହେଇପାରିନାହିଁ। ବର୍ତ୍ତମାନ ସେମାନଙ୍କ ଚଢ଼ଉ ଚାଲିଛି ବିଭିନ୍ନ ଜାଗାରେ। ସେମାନଙ୍କୁ ଆରେଷ୍ଟ କରାଗଲେ ଫଲୋଅପ୍ ଆକ୍ସନ୍ ଯାହା ମିଳିବ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ସହିତ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।